ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ପୁଷ୍ପାଞ୍ଜଳି ରଥ ଚ୍ୟାନେଲ୍କେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଯେ ଏଖେନ୍ ଶିବରାତ୍ରି ପାଖ୍କେ ଆସୁଛେ, ଯେନ୍ମାନେ ଜାଗର କରବେ ତାର୍ ନୀତି ନିୟମ ମାନେ କାଣା ଅଛେ, ଉପବାସ କଲେ କାଣା ନୀତି ନିୟମ ପାଳନ କରି ଲାଗ୍ସି, ଆଉ ଯେକୌଣସି ଉପାସ ରହିଲେ ବି ତାର୍ ନିୟମ କାଣା ଏ, ସେ ବାବଦ ଆଜକା ଡିସ୍କସ୍ କର୍ମା। ଆଉ ଦେଖୁନ୍, ସମସ୍ତେ ମା ମାନେ ବି କରୁଛନ୍, ଆଉ ଭାଇମାନେ ଫିର୍ କରୁଛନ୍, ବହେନ୍ ମାନେ ବି କରୁଛନ୍, ସମସ୍ତେ କରୁଛନ୍, ସବୁ ପ୍ରକାର ଉପାସ କରୁଛନ୍, ବ୍ରତ କରୁଛନ୍। ଦେଖୁନ୍, କିଏ ଏକାଦଶୀ କରୁଛନ୍, କିଏ ଶିବରାତ୍ରି କରୁଛନ୍, କିଏ ଭାଇଜନ୍ତିଆ କରୁଛନ୍, ପୁଜନ୍ତିଆ କରୁଛନ୍। ସବୁ ବ୍ରତର ଗୁଟେ ଗୁଟେ ନିୟମ ଥିସି। ଆଉ ଖାସ୍ କରି ଗୁଟେ ନିୟମ, ଯେନ୍ ନିୟମ କି ସବୁ ବ୍ରତରେ ଲାଗୁ ଆଏ, ସେ ନିୟମ ଆଏ ଡିସ୍କସ୍ କର୍ମା। ଆଉ ଏଖେନ୍ ତ ଆଗ୍କେ ଶିବରାତ୍ରି ଆସୁଛେ, ଜାଗର ରାତି ଆସୁଛେ, ଆଉ ସେ ବାବଦରେ ଆଜିର ଭିଡ଼ିଓଟା ବନାମା। ଆଉ ଭିଡ଼ିଓକେ ଭଲ୍ କରି ଦେଖିବେ, ଫୁଲ୍ ୱାଚ୍ କରବେ ଆଉ ଜାନବେ ଟିକେ ନିଖି କରି। ମୁଇଁ ଆପଣମାନକେ ସବୁ ସେୟାର କରସି। ଆଉ ଇ ବର୍ଷ ପଡ଼ୁଛେ ଫେବୃଆରୀ 26 ତାରିଖ ପଡ଼ୁଛେ ଶିବରାତ୍ରି, ମହାଶିବରାତ୍ରି। ଆଉ ସେଦିନ ରାତିକା ଜାଗର ମାନେ ମହାଦୀପ ଚଢ଼ବା ମନ୍ଦିର ଉପରକେ ସେଦିନ। ଆଉ ସମସ୍ତେ ଉପାସାରୀ ମାନେ ଉପାସ କରିଥିସନ୍। ଦେଖୁନ୍, ଉପାସ କରବାର୍ ଗୁଟେ ନିୟମ ଅଛେ, ବ୍ରତ କରବାର୍। ଏଖେନ୍ ଶିବରାତ୍ରି ଯେନ୍ ବ୍ରତ କରବେ, ତାର୍ ନିୟମ କେତେଟା କହିବି ମୁଇଁ ଆପଣମାନକେ, ପାଳନ କରିକିନା କରି ଦେଖୁନ୍, ଆପଣମାନେ ସିଓର ଫଲ୍ ପାଇବେ, ଆଶା କରୁଛେଁ ମୁଇଁ। ଆଉ ଶୁଦ୍ଧ ମନେ ଯଦି ଉପାସଟା କରିକିନା ଯଦି ଜାଗର ଜାଲୁଛନ୍ ଶୁଦ୍ଧ ମନେ ହେଲେ କିନି ସିଓର ଆପଣମାନେ ସକ୍ସେସ୍ ହେବେ, ସିଓର ଫଲ୍ ପାଇବେ, ଭଗବାନ ସିଓର ଆଶୀର୍ବାଦ କରବେ। ଦେଖୁନ୍, ପହିଲା ନିୟମ ହେଲା 26 ତାରିଖ ତ ଆମର୍ ରହୁଛେ ମହାଶିବରାତ୍ରି, ତ 25 ତାରିଖ ଦିନ କାଣା କରବେ? ଗୁଟେ ବେଲା ସେ ଦିନଟା ଆପଣମାନେ ପାରବେ ଯଦି ହେଲେ ଅରୁଆ ଖାଇବେ, ଉଷୁନା ବି ଖାଇପାରବେ, କିନ୍ତୁ ପିଆଜ ଲେସୁନ୍ ବାରଣ ସେ ଦିନଟା। ଗୁଟେ ବେଲା ଅରୁଆ ଖାଇପାରିଲେ ଭଲ୍, ଅରୁଆ ଖାଇବେ, ଉଷୁନା ବି ମନା ନାଇନ, କିନ୍ତୁ ପିଆଜ ଲେସୁନ୍ ସେ ଦିନଟା ନି ଖାଆନ୍ତ। ଆଉ ଆପଣମାନେ ବି ନି ଖାଇବେ, ଅରୁଆ ଖାଇବେ ବେଲେଟା। ଆଉ ବେଲେଟା ପଣା ଯେନ୍ ପିଇସନ୍ ପଣା, କିମ୍ବା ଯଦି କେହି ନି ପାରନ୍ କରବାର୍ ଲାଗି ହେଲେ ରୁଟି ବି ଖାଇପାରବେ, କିଛି ମନା ନାଇନ। କିନ୍ତୁ ପିଆଜ ଲେସୁନ୍ ଖାଇବେନି, ଆମିଷ ଖାଇବେନି ସେ ଦିନଟା, 25 ତାରିଖ ଦିନଟା। ତାର୍ ପରେ 26 ତାରିଖ ଦିନଟା ଉପାସ କରବେ ଆପଣମାନେ। ଦେଖୁନ୍, ଉପାସରେ ତ କେତେଟା ଜିନିଷ୍ ଖାଇପାରବେ, ଯେନ୍ଟାକି ଫଲ୍ ମୂଲ୍ ଖାଇପାରବେ, ଗୁରସ୍ ଖାଇପାରବେ, ଆଖୁ ରସ୍ ପିଇ ପାରବେ, ପଣା ପିଇ ପାରବେ, ହେନ୍ତା ତ ଖାଇସନ୍ ପିଇସନ୍। କିନ୍ତୁ ଯେନ୍ କହେସନ୍ ନିର୍ଜଳା ବ୍ରତ କରବାର୍ କଥା, କିନ୍ତୁ ନିର୍ଜଳା ଯଦି ରହେବେ, ଉପାସାରୀ ମାନେ ନିର୍ଜଳା ରହିକିନା ଯଦି ଉପାସ ରହିବେ ହେଲେ କିନି ସେ ଫଲ୍ ନି ପାଆନ୍ତ କହୁଁ ତ, ଯେନ୍ଟାକି କିନି ଶିବ ମହାପୁରାଣ ଥି ଲେଖା ହେଇଛେ ଯେ ଉପାସାରୀ ମାନେ ନିର୍ଜଳା ବ୍ରତ କଲେ ଶିବ ଭଗବାନ ଶାନ୍ତି ନି ହଅନ୍ତ। ଶିବ ମହାପୁରାଣ ଥି ଇ ଜିନିଷଟା ଅଛେ। ଆଉ ଚେଷ୍ଟା କରବେ ପାନି କି ଫଲ ଫୁଲା ଖାଇକିନା, କିନ୍ତୁ ମନ୍ ଭିତରେ ଭକ୍ତି ରହିବାର କଥା ଜରୁରୀ ଏ। ମନ୍ ଭିତରେ ଭକ୍ତି ଯଦି ଅଛେ ମନ୍ ଭିତରେ। ଆଉ ଗୋଟେ କଥା ଏ, ଯଦି ଉପାସ ବି କରୁଛନ୍ କିନ୍ତୁ କାହାକେ ଯଦି ରାଗିକିନା କାଣା କହୁଛନ୍, କାହାକେ ଯଦି ଅସମ୍ମାନ କରୁଛନ୍, ମୁହୁଁଥି ଯଦି ଖରାପ ଭାଷା ବାହାରୁଛେ ବେଲେ ସେ ଉପାସ କିଛି ଫଳଦାୟୀ ନୁହେଁ। ଖାସ୍ କରି ଉପାସ ଦିନେ ଆଉ ଉପାସର ପରହର ଦିନେ, ମାନେ 26 ତାରିଖ ଆଉ 27 ତାରିଖ, 2 ଦିନଟା କାହାକେ ବି ଖରାପ ଭାଷା ମାନେ ନି କହେବେ, ଚେଷ୍ଟା କରବେ। ଉପାସ ଯଦି କରୁଛନ୍, ବ୍ରତ କରୁଛନ୍ ହେଲେ କିନି ଖରାପ ଭାଷା ନି କହେବାର୍ କଥା। ତାର୍ ପରେ ଯେନ୍ ଜାଗର ଚଢ଼ାବେ, ଜାଗର ଉପାସ କରି ସାରଲା ତାର୍ ବାଦ ଆପଣମାନେ ଯେନ୍ ଜାଗର ଚଢ଼ି ସାରବା ତାର୍ ବାଦ ପଛେକା ଆପଣମାନେ ଯାହା ବି କିଛି ବି ଖାଇପାରବେ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ଥି 4 ବଜେନୁ ହେଦିନ ଯେନ୍ ମନ୍ଦିର୍ ନେ ଯାଇକିନା ଜୁଗସନ୍, ଜାଗର ଦୀପକେ ଚଢ଼ି ସାରଲା ବାଦ ତାର୍ ପରେ ରାତି ମାନେ ସକାଲର୍ 4 ବଜେ ବ୍ରହ୍ମ ମୁହୂର୍ତ୍ତ କହେସନ୍, ସେ ଟାଇମ୍ ଥି ଆପଣମାନେ ଉଠିକିନା ଗାଧି ବୁଡ଼ି ସାରିକିନା ସବୁନୁ ପହେଲା ସୂର୍ଯ୍ୟ ଦେବତାକେ ପାଏନ୍ ଦେବେ। ଆପଣମାନେ ସବୁଦିନ ତ କରବାର୍ କଥା, ଆପଣମାନେ ସବୁଦିନ କରସନ୍ କି ନି କିଏ ଜାନେ, କହି ତ ନି ପାରେ, କିନ୍ତୁ ସବୁଦିନ କରବାର୍ କଥା। ଦେଖୁନ୍, ଇନା ମୁଇଁ କଥା ପଦେ କହିବି।
ଭଗବାନକେ ଆମେ ଦେଖୁଛୁଁ, ମାନେ ସୂର୍ଯ୍ୟ ଦେବତାକେ ହିଁ ଦେଖୁଛୁଁ। ଭଗବାନ ମାନେ ଚଳନ୍ତି ପ୍ରତିମା ଭାବେ ଆମେ ସୂର୍ଯ୍ୟ ଦେବତାକେ ଦେଖୁଛୁଁ। ଆଉ ରାତିର୍ 4 ବଜେନୁ ସୂର୍ଯ୍ୟଙ୍କୁ ପାଏନ୍ ଦେମା, ଢାଲମା। ପାଏନ୍ ଢାଲି ସାରିଲା ପରେ ତାର୍ ପରେ ମନ୍ଦିରକେ ଯିମା। ଏଥି କିଛି ଦୋଷ ନିନ ଯେ ପହେଲା ଗାଧି ସାରିଲା ପରେ ଯାଇକିନା ମନ୍ଦିର୍ନେ ପୂଜା କର୍ମା, ସୂର୍ଯ୍ୟ ଦେବତାକେ ପଛେ କର୍ମା, ହେନ୍ତା କିଛି ନିୟମ ନିନ। ଗାଧି ସାରିଲା ପରେ ସର୍ବପ୍ରଥମେ ସୂର୍ଯ୍ୟ ଦେବତାକେ ଦେବାର୍ କଥା, ପାଏନ୍ ଦେବାର୍ କଥା, ପାଏନ୍ ଢାଲବାର୍ କଥା। ତାର୍ ବାଦ ଯାଇକିନା ମନ୍ଦିର୍ନେ ଆପଣମାନେ କରିପାରବେ। ଆଉ ଗୁଟେ କଥା କହିବି ଇନେ ଯେ ଆପଣମାନେ ମନ୍ଦିର୍ନେ ପୂଜା ପାଠ କରି ସାରିଲା ପରେ ଯେନ୍ ବାହ୍ମଣ ଥିସନ୍, ବ୍ରାହ୍ମଣ ଯେନ୍ ଥିସନ୍, ତାହାକେ ଆପଣମାନେ ଦାନ ଧରମ ଦେଇପାରବେ, ଯେନ୍ଟା ଦେବାର୍ କଥା। ଦାନ ତ ଦେଇ ଲାଗ୍ସି ଯେନ୍ତା ହେଲେ। ଆପଣମାନେ ତାହାକେ ଦାନ ଧର୍ମ କରିସାରବେ। ଯଦି କେନ୍ସିନେ ଯଦି ବ୍ରାହ୍ମଣ ନିନ, ସେ ଜାଗାଥି ଆପଣମାନେ ଗୁଟେ ସେ ଗରିବ ଲୋକ୍ ଥିସନ୍ ନା, ସେ ମନ୍ଦିର୍ ମନକେ ଯେନ୍ ମାଗିକିରି ଖାଉଥିସନ୍, ହେନ୍ତା ଲୋକକେ ବି ଆପଣମାନେ ଦେଇପାରବେ। ଆଉ ଜରୁରୀ ଏ ଦାନ ଦେବାର୍ କଥା, ଯେତ୍କି ଦାନ ଧର୍ମ ଦେଇପାରବେ ହେତ୍କି ଭଲ୍ ଏ। ତ ଆପଣମାନେ ସେନ୍ତା ନୀତି ନିୟମ କରୁନ୍। ଆଉ ଗୁଟେ କଥା, ଯେନ୍ ଦିନ ସରବା, ମାନେ 26 ତାରିଖ ଆଏ ବେଲେ 27 ତାରିଖ ଯେନ୍ ଦିନ ସରବା, 27 ତାରିଖ ଦିନ ବି ବେଲେ ଅରୁଆ ଖାଇ ପାରବାର୍ କଥା। ହେଲେ କାଁ କରଛନ୍ ନା, ବାସି ପଖାଲ୍ ଯାଇକିରି ଖାଉଛୁଁ। ବାସି ପଖାଲଟା ଏକ୍ଚୁଆଲି ନି ଖାଇବାର୍ କଥା, ଅରୁଆ ଖାଇବାର୍ କଥା। ସେ ଦିନଟା ବି ବେଲେଟେ, କମ୍ ସେ କମ୍ ବେଲେଟେ ମାନବାର୍ କଥା। ଯେକୌଣସି ଉପାସରେ ବି ଆମେ ଏକାଦଶୀ, ଯେନ୍ମାନେ ଏକାଦଶୀ ବ୍ରତ ବି କରୁଛନ୍, ଏକାଦଶୀ ବ୍ରତ ଆଘର୍ ଦିନ ବି ଅରୁଆ ଖାଇବାର୍ କଥା। ଏକାଦଶୀ ଦିନ ତ ରୁଟି ଆଉ ଶସ୍ୟ ଜାତୀୟ ଖାନା ଆଉ ଆମର୍ ଭାତ, ରୁଟି, ଶସ୍ୟ ଜାତୀୟ ଯେତ୍କି ବି ଜିନିଷ୍ ଅଛେ ନି ଖାଇପାରନ୍ତ ଏକାଦଶୀ ଦିନ। ଦ୍ୱାଦଶୀ ଦିନେ ଆପଣମାନେ ଫେର୍ ଅରୁଆ ଖାଇବେ। ତ ଏକାଦଶୀ ବ୍ରତଟା ସେନ୍ତା କରବାର୍ କଥା। ତ ଏକାଦଶୀ ତ ଏଇଟା ଆମେ ଡିସ୍କସ୍ ନି କରବା, ଏଇଟା ମହାଶିବରାତ୍ରି ଲାଗି ଏଇଟା ଡିସ୍କସ୍ କରୁଛୁଁ, ଶିବରାତ୍ରି ଉଜାଗର କେନ୍ତା କରବାର୍ କଥା। ତ ମନ୍ ଭିତରେ ଭକ୍ତି କରବାର୍ କଥା, ମନ୍ ଭିତରେ ଲୋକମାନକେ ଦୟା କରବାର୍ କଥା, ସଦ୍ଭାବନା ରଖବାର୍ କଥା, ହେଲେ ଯାଇ ଭଗବାନ ପାଏସନ୍। ଆଉ ଯେତେ ଉପାସ ବାହାର ଯାହା କର, କିନ୍ତୁ ଲୋକକେ ଯଦି ଖରାପ ଭାଷା କହୁଛନ୍ ବେଲେ କିଛି ଲାଭ ନିନ। ଏଖେନ୍ ଯେନ୍ ମହାକୁମ୍ଭ ଚଲିଛେ, ସେ ବାବଦରେ ଏଇଟା ଗୁଟେ କଥା ଏ। ମହାକୁମ୍ଭ ଯାଉଛନ୍ ସତ୍, କିନ୍ତୁ ଘରେ ତ ବାପା ମା ଅଛନ୍, ତାହାକେ ଆମେ ମାନେ ଯାହାର ଅଛନ୍ ବାପା ମା, ତାକେ ତ ଥିର୍ ନି ଦେବାର୍, ଆପଣମାନେ ଭଲ୍ କରି ବ୍ୟବହାର ନି ଦେବାର୍ ମା ବାପାକେ। ଆଉ ଯାଇକିନା ମହାକୁମ୍ଭ ଗାଧଲେ କାଣା ଲାଭ ଅଛି? କିଛି ଲାଭ ନିନ। ଭଗବାନକେ ଯେତେ ବି ପୂଜା ପାଠ କର, କିନ୍ତୁ ମା ବାପା ମାନେ ନିଜର୍ନୁ ବୟସ ଥି ବଡ଼ ଅଛନ୍, ତାହାକେ ସମ୍ମାନ କର, ଆଦର କର, ହେଲେ ଯାଇ ଆପଣମାନେ ଯେତେ ପୂଜା ପାଠ କଲେ ସଫଳ ହେବେ। ସମ୍ମାନ ଦେବ ଲୋକନୁ ଯେତ୍କି ଯଦି ଦୁଆ ସାଉଁଟବ କିନି, ହେଲେ ଆପଣମାନଙ୍କର ଲାଇଫ୍ ଭଲ୍ ହେବା। ଯେନ୍ଟା ହେଲେ ଅସୁବିଧା କିଛି ନି ହୁଏ, ଖୁସିଥି ରହେବେ, ସୁଖେ ରହେବେ। ଚେଷ୍ଟା କରବେ ଲୋକକେ ତକଲିଫ ନି ଦେବାର୍ ଲାଗି, ଲୋକ୍ ସାଙ୍ଗେ ଖୁସିଥି ରହେବେ। ହଁ, ଲୋକମାନେ ହାମକେ ତକଲିଫ ଦେସନ୍, କିନ୍ତୁ ଦଉନ୍ ସେମାନେ। ଯଦି ହାମକେ ତକଲିଫ ଦେଇକିନା ସେମାନେ ଖୁସିଥି ଅଛନ୍ ବେଲେ ଖୁସିଥି ରହିକେ ଦଉନ୍। କିନ୍ତୁ ଗୁଟେ କଥା ଏ, ନିଜର୍ କର୍ମ କରୁନ୍, ନିଜର୍ ହିସାବେ ନିଜେ ଭଲ୍ସେ ରହୁନ୍, ନିଜେ କେନ୍ତା କାଣା କହେସନ୍ କି ମାନେ ନିଜେ ନିଜର୍ କର୍ମରେ ଏତେ ବ୍ୟସ୍ତ ରହ ଯେ ସେ ହାମକେ ଯେ ତକଲିଫ ଦଉଛେ ତାର୍ କଥାକେ ମାନେ ଧ୍ୟାନ ନୁ ହିଁ ହଟିଯିବା। ହେଇ କଥା ହିଁ କହିବି। ଆଉ ଲୋକ୍ ସାଙ୍ଗେ ମିଶିକିନା ରହୁନ୍। ଆଉ ଯେତେ ପୂଜା ପାଠ କଲେ ବି ମା ବାପାର ସେବା ଯତନ୍ ଯେତ୍କି କରବେ ହେତ୍କି ହିଁ ଦୁଆ ସାଉଁଟବେ, ହେତ୍କି ହିଁ ଭଲ୍ ପାଇବା ପାଇବେ, ଭଗବାନଙ୍କର ଆଶୀର୍ବାଦ ହେତ୍କି ହିଁ ପାଇବେ। ହେଟା ହିଁ ମୋର୍ କଥା ଏ ଯେ ଲୋକ୍ ମା ବାପାକେ ସମସ୍ତେ ସମ୍ମାନ କରୁନ୍, ଆଦର କରୁନ୍, ଖାଇ ପିଇକେ ଦଉନ୍, ଭଲ୍ସେ ରଖୁନ୍, ସେବା ଶାସନ କରୁନ୍, ଯେତେ ବି ଯାହା ହଉ, କିନ୍ତୁ ମା ବାପାର ସେବା ଶାସନ କରୁନ୍, ହେଲେ ଭଗବାନ ଶାନ୍ତି ହେବେ, ଭଗବାନ ଖୁସି ହେବେ, ଆମକେ ଆଶୀର୍ବାଦ ମିଲବା, ଆମର୍ ନିହେବାର୍ କାମ ବି ହେଇପାରବା। ଠିକ୍ ଅଛେ, ଆଜିର୍ ଭିଡ଼ିଓ ଥି ଏତ୍କି ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ।